କିଛି ଅଫିସର କାର୍ଯ୍ୟାନୁଷ୍ଠାନ ନେବେ, ହଁ ନା ନାହିଁ? ଆରେ ଆମେ ଯେତେବେଳେ ମାନ୍ୟବର ମୁଖ୍ୟମନ୍ତ୍ରୀ, ମୁଖ୍ୟ ଶାସନ ସଚିବ ଆମ ସହିତ ଆଲୋଚନା କରୁଛନ୍ତି, ତମେ କଣ ଗାଈର ଗୋବର, ତମ ପେଟ ଯେତେବେଳେ ଏଡ଼େ ହେଇଯାଉଛି, ଆମ ପିଲା ପେଟ ଫୁଟି ଯାଉଛି, ସେମାନେ କୁଆଡ଼େ ଯାଇଛ? ଯଦି ବି କୌଣସି ଅଫିସର କୌଣସି ପିଲାଙ୍କୁ ଯେତେବେଳେ ଷ୍ଟେପ୍ ନିଅନ୍ତି, ଯୋଉଭଳିଆ ବରଫୁଲିରୁ ଆସିଛନ୍ତି, ସବୁ ରାଜ୍ୟ ସବୁ ଜିଲ୍ଲାର କର୍ମଚାରୀ ସେଇ ପିଲାଙ୍କୁ ଗମନ କରିବେ। ହଁ, ଆମେ ଶୃଙ୍ଖଳା ସହିତ କରିବୁ। ଆମ ପୋଲିସ ଭାଇମାନେ ଇଣ୍ଟେଲିଜେନ୍ସ ଅଛନ୍ତି, ଆମେ କୌଣସି ବିଶୃଙ୍ଖଳା କରିବୁନୁ। ଆମେ ଯେତେବେଳେ ଟିମ୍ ଯାଇଥିଲୁ, ପ୍ରଭାତ ସାର୍, ମୁଁ, ରାଜେନ୍ଦ୍ର ଭାଇ ଏବଂ ଆମର ଗୌତମ ଭାଇ ଯାଇଥିଲୁ, ଆମେ କହିଲୁ ଗୋଟେ ଇଞ୍ଚ ବି ଘୁଞ୍ଚିବୁନୁ, ଆପଣ କୋଉଠି କହିବେ ଆମେ ସେଇଠି ବସିବୁ। ବସିଛୁ ନା ନାହିଁ? କେବେ ବି ମୁଣ୍ଡ କଟି ଯାଉ, କିନ୍ତୁ ବିଶୃଙ୍ଖଳା କରିବୁନୁ। କେବେ କରିବା କି? କିନ୍ତୁ କଣ ହକ୍ ଛାଡ଼ିବା କି? କିଛି ଭାଇମାନେ କହୁଥିଲେ ପିଲା ପଳେଇବେ। ମୁଁ କହିଲି ଏ ବର୍ଷା କଣ, ଯଦି ବର୍ଷା ବନ୍ୟା ହେଇଯାଏ ଆମେ ଫାଶୀ ଗଛ ଉପରେ ଚଢିକି ବସିବୁ। ଗଛରେ ଚଢିକି ବସିବୁ ବନ୍ୟା ବାତ୍ୟା ମରୁଡ଼ି ହେଲେ। ଆଉ ଏ ବର୍ଷା ଆମେ ଯୋଉଦିନ ଫାଷ୍ଟ ମିଟିଂ କରିଥିଲୁ, ଦେଖିଥିଲେ, ଗଜମ ସମାବେଶ କରିଥିଲେ, ଇନ୍ଦ୍ର ପୁଆ ଖୁସି ହେଇକି ତଥାପି ବର୍ଷା କରିଥିଲା କି ନାହିଁ? ହେଇନଥିଲା। କହିଲେ ଆନ୍ଦୋଳନ ପାଇଁ ବର୍ଷା ହିଁ ଦରକାର, ସେଥିପାଇଁ ବର୍ଷା କରିଛନ୍ତି। ଆଉ ଏଟାକୁ ଏବେ ସବୁ ଗଲାଣି ରାଜ୍ୟ ବିଦେଶରେ ଏବଂ ସବୁ ରାଜ୍ୟ ଦେଖିବେ, ଯେତେବେଳେ ରାଜ୍ୟ ସରକାର ଏକ ନମ୍ବର ହଉଛନ୍ତି, ତାଙ୍କୁ କଣ ମାନେ କରୁଛନ୍ତି? ଏ ରାଜନୀତି ଦଳ କରୁଛନ୍ତି, ବିଭିନ୍ନ ରାଜନୀତି ଦଳ କରୁଛନ୍ତି କି? କରୁଛି କିଏ? କରୁଛି କିଏ? ପ୍ରତିଶ୍ରୁତି ହେଲାଣି, କିଏ କରୁଛି? ପଚାଶ ନାହିଁ। ଆରେ ସକାଳ ଲାଗିଲା, କିଏ କରୁଛି? ହେଲେ ଆମ ଦାବି ଶୁଣିବ ନା ନାହିଁ? ପୁରା ଦାବି ପୂରଣ ନ ହେବା ପୂର୍ବରୁ ଆମେ ଛାଡ଼ିବା କି? ଛାଡ଼ିବା ନାହିଁ ତ? ଟ୍ରେନ ଯାଉ, ବସ୍ ଯାଉ, ଗୋଟାଏ ଦିନରେ ଆମ ଦାବି ପୂରଣ କରିବା କି ନାହିଁ? ଭାଇମାନେ, ଆମେ ସବୁ କଥାକୁ ବେଶୀ ଛାଡ଼ ନାହିଁ, ଦିନ ରାତିକି ପରିଶ୍ରମ କରୁଛୁ। କେହି ଛାଡ଼ିକି ଯିବ ନାହିଁ। କେହି ଛାଡ଼ିକି ଯିବ କି? ଜୀବନ ଯିବ କଥା। ଯୋଉ ନେତାମାନେ ବସିଛନ୍ତି, ନେତୃତ୍ୱ ଜିଲ୍ଲା ସଭାପତି ଆମର ବହୁତ ଜଣ କହିବେ, ଦିନ ରାତି ପରିଶ୍ରମ କରୁଛନ୍ତି, ଚାରି ଚାରିଟା ପାଞ୍ଚଟା ଭିସି ଆଟେଣ୍ଡ କରୁଛନ୍ତି, ପରିବାର ପଛରେ କରୁଛନ୍ତି। ତମେ ମାନେ ଏମିତି କରି ପଳେଇବ, ଛାଡ଼ି ପଳେଇବ କି? ଅପେକ୍ଷା କର। ସରକାର ଯେତେବେଳେ ପ୍ରତିଶ୍ରୁତି ଘୋଷଣା ନ କରିବା ପର୍ଯ୍ୟନ୍ତ ଆମେ ଏଠି ଛାଡ଼ିବା ନାହିଁ ତ। ସଂଘ ନିଷ୍ପତ୍ତି ନେବା ସମସ୍ତେ ମାନିବା। ଏଇଠି ବସିକି ଯଦି ସରକାର, ଆମେ କହିଛୁ 5T ସଚିବ ସେ ମାନ୍ୟବର ମୁଖ୍ୟମନ୍ତ୍ରୀ କି ମୁଖ୍ୟମନ୍ତ୍ରୀଙ୍କ ଯିଏ ନିର୍ଦ୍ଦେଶ ଦେବେ ଆମେ ତାଙ୍କ ସହିତ ଆଲୋଚନା କରିବୁ। ହଁ ନା ନାଇଁ ଭାଇମାନେ? ଆମେ ପ୍ରତିଶ୍ରୁତି ଦେଇକି ଆମେ ଆଉ ପ୍ରତାରଣା ହେବୁ ନାହିଁ। ଆମକୁ ମାନ୍ୟବର ମୁଖ୍ୟମନ୍ତ୍ରୀ ବିଭିନ୍ନ କାରଣ କରୁଛନ୍ତି, ତାଙ୍କର କର୍ମଚାରୀ ଆମେ ଯାଇକି ଗୁହାରି କରିବୁ, ଆମକୁ କହିବେ ଆପଣମାନେ ଯାଆନ୍ତୁ, ମୁଁ ଆପଣଙ୍କ ଦାବି ପୂରଣ କରିବି। ହଁ ନା ନାଇଁ? ଏତିକି ପଦେ ଶୁଣିଦେବ ପଳେଇବ। ମାନ୍ୟବର ମୁଖ୍ୟମନ୍ତ୍ରୀ ଯଦି କହିଦେବେ ଆମେ ପଳେଇବା ନା ନାଇଁ ତ? ନିଜେ କୁହନ୍ତୁ ଯେ ଆମେ ଆପଣମାନେ ଯାଆନ୍ତୁ, ମୁଁ ଆପଣଙ୍କ କଥା ବୁଝିବି ବୋଲି। ହଁ ନା ନାଇଁ? ଧନ୍ୟବାଦ। କେହି ଛାଡ଼ିବେ ନାହିଁ ତ? ଦିଟା ଭିତରେ ନହେଲେ ଅସନ୍ତୋଷ ଦେଖିବେ। ଧନ୍ୟବାଦ।
ଏଇମାତ୍ର ମାନନୀୟ ଫୁଲବାଣୀ ଆମର ପ୍ରିୟ ଡିଜିପି ମାନନୀୟ ଶ୍ରୀଯୁକ୍ତ ପ୍ରଦୀପ ସିଂ ମୋତେ ଡାକିଥିଲେ। ମାନ୍ୟବର ମୁଖ୍ୟମନ୍ତ୍ରୀ ଦପ୍ତର ସହିତ ମୋ ଡେଲିଗେଟ୍ ମାନେ ଯିବା ପାଇଁ ସାର୍ ଉଦ୍ୟମ କରୁଛନ୍ତି। ଓଡ଼ିଶା ଇତିହାସରେ ବୋଧହୁଏ ପ୍ରଥମ ଘଟଣା ହେବ ଯେ ମାନ୍ୟବର ମୁଖ୍ୟମନ୍ତ୍ରୀ ଦପ୍ତର ଆମକୁ ଆମ ସହିତ କୋଅର୍ଡିନେସନ କରିଛନ୍ତି। ଗତକାଲି ମଧ୍ୟ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଦପ୍ତରର Additional Secretary Honourable Chief Minister Aditya Kumar Mohapatra ମୋ ସହିତ ଆଲୋଚନା କରିଥିଲେ, କହିଥିଲେ
ଓ ଅନନ୍ତ, ଅନନ୍ତ,
ଆପଣ ଆମକୁ ସବୁ ଅକଳିଆରେ ପକେଇଲେ ରବିବାର।
ଅନନ୍ତ,
ଆମେ କହିଥିଲୁ ଯେ ଆମେ ସରକାରୀ କାମ ବା ବିଦ୍ୟାଳୟରେ ଶିକ୍ଷାଦାନ କାର୍ଯ୍ୟକୁ ବନ୍ଦ କରି ଆନ୍ଦୋଳନ କରିବୁ ନାହିଁ।
ଚନ୍ଦନ,
ତେଣୁ ରବିବାରକୁ ଆମେ ସେଥିପାଇଁ ବାଛିଛୁ।
ଅନନ୍ତ,
ଯାହା ହଉ, ଆମର ଗୋଟିଏ ପ୍ରତିନିଧି ମଣ୍ଡଳୀ ଖୁବ୍ ଶୀଘ୍ର ଆମକୁ ଡକରା ଆସିବ।
ବ୍ୟାଟେରୀ ଦେଇକି ଯିବ। ବ୍ୟାଟେରୀ, ବ୍ୟାଟେରୀ, ତମ ବ୍ୟାଟେରୀ,
ଆମେ
ତମ ବ୍ୟାଟେରୀ ଦେଇକି ଯିବ। ବ୍ୟାଟେରୀ ଗୋଟେ ଦେଇକି ଯିବ। ବ୍ୟାଟେରୀ, ବ୍ୟାଟେରୀ
ଯାହା ପେଟରେ ନିଆଁକୁ ପଡ଼େ ନେଇ ପଡ଼ିବ।
ଆଣିକି ଦେଇକି ଯିବ। ମୋ ପାଖରେ ଅଛି, ଦିଟା ଅଛି। ମୋ ପାଖରେ ଅଛି ଦିଟା, ମୋ ପାଖରେ ଅଛି ଦିଟା।
ତାହେଲେ ଛତା ମାରିଛନ୍ତି କାହିଁକି? ଅନେକ ଆମେ କହନ୍ତି, ଆମକୁ କିଛି ଅଧିକାରୀ କହୁଥିଲେ 11ଟା 12ଟା ପରେ କିଛି ବାବୁ ପୁରୀ ପଳେଇବେ ଜଗନ୍ନାଥ ଦର୍ଶନ କରିବାକୁ। ତାହା କରିବ କି? ଧର୍ମଦ୍ରୋହୀ ହବ କି? ଧର୍ମ ବିରୋଧୀ ହବ କି? ଆମେ ଶେଷ ପର୍ଯ୍ୟନ୍ତ ରହିବା। କଣ କହୁଛନ୍ତି ଆମକୁ ଶୁଣିବେ। ଆମର ପରବର୍ତ୍ତୀ କାର୍ଯ୍ୟକ୍ରମ ଆମେ ଲେଖିନୁ, ଏଇଠି ନିଷ୍ପତ୍ତି ଆପଣମାନେ। ଆଉ ଛାଡ଼ିବାର ନାହିଁ, ଆଉ ଛାଡ଼ିବା, ଆଉ ଛାଡ଼ିବା। ଦିନେ ମରିଲେ ତେରେ ମରିବୁ ତ ମରିବୁ, ଆଉ ଭଣ୍ଡା ଭଣ୍ଡି ଫଟାଫଟି କାମ ଚଳିବ। ବିଜୟ ମଲ୍ଲ ପରିବାର ଭୁଲି ଯାଇଛି, ସଂସାର ଭୁଲି ଯାଇଛି। ଆପଣମାନେ ସେ ବଞ୍ଚି ରହିବ, ସେ ବଞ୍ଚି ରହିବ। ହଜାର ହଜାର ମେହନତି ମଣିଷଙ୍କ ଆଶୀର୍ବାଦ ତା ସାଙ୍ଗରେ ରହିବ। ଯେଉଁମାନେ ଆନ୍ଦୋଳନର ନେତୃତ୍ୱ ନେଇଛନ୍ତି, କଣ ତାଙ୍କ ପିଲା ଛୁଆଙ୍କର କାହିଁ କହୁନ ଏ ଦେବାଲିଆ ଗୁଡାକ, ଏ ଦେବାଲିଆ ହେଇଯାଇଛି ସରକାର, ଛାଡ଼ିଦବୁ, ଛାଡ଼ିଦବୁ। ଦେବାଲିଆ ଯଦି ହେଇନା, ଭାରତ ବର୍ଷର ଏକ ନମ୍ବର ମୁଖ୍ୟମନ୍ତ୍ରୀ, ଆମର ପ୍ରିୟ ମୁଖ୍ୟମନ୍ତ୍ରୀ ଆମ ପେଟ କଥା ବୁଝିବେ ନାହିଁ। ତାଙ୍କର ଯୋଉ ଅସ୍ତ୍ର ଆମେ ବନ୍ଧୁକ, ଛୁରୀ, ଭୁଜାଲି, କଟୁରୀ, ଖଣ୍ଡା, ତାଙ୍କ ସାଙ୍ଗରେ ପ୍ରଶାସନ ଖେଳିବ? ଆରେ ଅସ୍ତ୍ର ସାଙ୍ଗରେ ଖେଳିଲେ କଣ ହୁଏ? ଖଣ୍ଡିଆ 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 ହବ। ତେଣୁ ଆପଣମାନଙ୍କୁ ଧୈର୍ଯ୍ୟ ଧରିବାକୁ ପଡିବ, ଅସ୍ତବ୍ୟସ୍ତ ହେବେ ନାହିଁ।
ଭାଇ, ଭାଇ, ଟିକେ କେବୁଲଟା ଟିକେ
ଏ ଛତା ବହୁତ ମାରୁଛ। ଆରେ ବର୍ଷାରେ 65 ବର୍ଷର ବୁଢାଟା ବୁଲୁଛି, କାଲିକା ପୁଅ।
ବାସ୍। ଯିବେ, ଯିବେ ଭାଇ, ଯିବେ।